କିଛି ଚିଠି ଲେଖୁଛି, ତାପରେ 3 8 ଲକ୍ଷ, 9 ଲକ୍ଷ, 4 ଲକ୍ଷ ବରାବର ଆସିଯାଉଛି। କିନ୍ତୁ କଥା ହେଉଛି, ଆମ ରାଜ୍ୟରେ ଯାହା ଦରକାର, ଆମର ଯେମିତି ବ୍ୟବସ୍ଥା ରହିଛି, ଆମେ ଯେମିତି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟୀକାକରଣ କରିପାରିବୁ, ଆମର ସବୁ ଜାଗାରେ, ସବୁ ଜିଲ୍ଲାରେ ଆମର ସେ ବ୍ୟବସ୍ଥା ରହିଛି। ତେଣୁ ଆମେ ବାରମ୍ବାର ଚିଠି ଲେଖିଛୁ ଏବଂ ଗତକାଲି ମଧ୍ୟ ଆମର ACS, ଆମ ଡିପାର୍ଟମେଣ୍ଟର ପ୍ରଦୀପ୍ତ ବାବୁ, ସେ ମଧ୍ୟ କେନ୍ଦ୍ର ସରକାରକୁ ଜଣାଇଛନ୍ତି, ତାଙ୍କର ସଚିବକୁ, କି ଓଡ଼ିଶାକୁ ଠିକ୍ ଭାବରେ ଟୀକା ଦେଲେ ଆମେ ତାକୁ ଟୀକାକରଣକୁ ବଢ଼ିଆ ଭାବରେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ତେଣୁ ମୁଁ ଭାବୁଛି, ଯେହେତୁ ମୁଁ ଲେଖିସାରିଛି, ଆମର ACS ମଧ୍ୟ ବାରମ୍ବାର ଲେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ଆମେ ଆଶା ରଖୁଛୁ ଯେ କେନ୍ଦ୍ର ପକ୍ଷରୁ ବହୁ ଟୀକା, ମାନେ ଆମର ଯାହା ଦାବି ରହିଛି ଯେ ଗୋଟିଏ ମାସ ନ ଦେଇକରି ଯଦି 2, 3 ମାସ, 4 ମାସ ଏକା ସାଙ୍ଗରେ ସେମାନେ ଆମକୁ ଗୋଟେ ପ୍ରୋଗ୍ରାମ୍ କରିକି ଦେଇଦେବେ, ତାହେଲେ ଏଠି ଟୀକାକରଣ ଯାହା ଆମର ବ୍ୟବସ୍ଥା ରହିଛି ତାହା ସୁରୁଖୁରୁରେ ଚାଲିବ। ଯାହା ବିଶେଷଜ୍ଞମାନେ କହୁଛନ୍ତି, ତୃତୀୟ ଲହରରେ ଶିଶୁମାନେ କେବଳ ବହୁତ ଆକ୍ରାନ୍ତ ହେବେ। ଆପଣ ମୁଁ କହିସାରିଛି, ଆମେ ଯେଉଁ ହସ୍ପିଟାଲ ଏବେ ଇନାଗୁରେସନ୍ କରୁଛୁ, ଆପଣ ଦେଖିବେ, ଗତ ଦିନ କିଛି ଦିନ ତଳେ ଦେବଗଡ଼ରେ କରିଥିଲୁ, କଳାହାଣ୍ଡିରେ କରିଥିଲୁ, ସବୁ ଜାଗାରେ ଚିଲଡ୍ରେନ୍ସ ୱାର୍ଡ଼ ରହିଛି ଏବଂ ସବୁ ଟ୍ରେନିଂ ସରିଯାଇଛି। CSC ଲେବୁଲରେ ଡକ୍ଟର ନର୍ସକୁ ଟ୍ରେନିଂ ଦିଆସରିଛି। ପ୍ୟାରେଣ୍ଟସ୍ ମାନେ ଯେପରି ଲୋକ ଛୁଆମାନେ ଛୋଟ ଛୁଆଙ୍କ ସହ ରହିପାରିବେ, ତାର ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ୍ ପ୍ଲାଣ୍ଟର ମଧ୍ୟ ସବୁ ଜାଗାରେ ଆପଣ ଜାଣିଛନ୍ତି ମାନ୍ୟ। ଏବଂ ଏସବୁ କଥା, ତୃତୀୟ ଲହର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ତଦାରଖ କରୁଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ତୃତୀୟ ଲହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାକୁ ମୁକାବିଲା କରିପାରିବ ଏବଂ କରୋନା ହାରିବ ଓଡ଼ିଶାରେ।